ପାଳନ କରାଯାଇଛି। ମୁଁ ଆସିଲା ବେଳେ ଗୋଟେ ଯୋଡ଼େ ସ୍କୁଲ ମଧ୍ୟ ପଶିକିରି ଆସିଛି। ମୁଁ ତେଣୁ 10ଟା 10:15ରେ ମୁଁ ଦେଖିଛି। ଆଉ ସ୍କୁଲ ତରଫରୁ ପିଲାମାନଙ୍କୁ ସାନିଟାଇଜ ପାଇଁ ଦିଆଯାଉଛି। ଆଗରୁ ସ୍କୁଲ ସଫା ହେଇଛି, କ୍ୟାମ୍ପସ୍ ସଫା ହେଇଛି, ସ୍କୁଲ ଗୃହ ଗୁଡ଼ାକ ସାନିଟାଇଜ କରାହେଇଛି। ଯାହା SOP ଅଛି, ସେ SOPକି କାର୍ଯ୍ୟକାରୀ କରାହେବ। ଆମେ ନିଶ୍ଚିନ୍ତ ଭାବରେ ପ୍ରଥମ ଦିନ ଆଜି ଯେହେତୁ ଖୋଲୁଛି, ଆମେ ଆଶା କରିବା ସପ୍ତାହକ ଭିତରେ ସମ୍ପୂର୍ଣ୍ଣ ଭାବରେ ପିଲାମାନେ, ସଂଖ୍ୟାଧିକ ପିଲାମାନେ ଆସିକିରି ଶ୍ରେଣୀ ଶିକ୍ଷାରେ ଯୋଗ ଦେବେ ଏବଂ ଆରମ୍ଭ କରିବେ। ତ ଯେଉଁ SOP ଅଛି, ଆମେ କହିଛୁ, ଗାର୍ଡ଼ିଆନମାନଙ୍କର କନସେଣ୍ଟ କଥାଟା କହିଛୁ। ନିଶ୍ଚିନ୍ତ ଭାବରେ ଯେଉଁ ଗାର୍ଡ଼ିଆନ ମାନେ ନ ଚାହିଁବେ, ତାଙ୍କ ପାଇଁ ଅନଲାଇନରେ ପାଠପଢ଼ା ବ୍ୟବସ୍ଥା ମଧ୍ୟ ଅଛି। ଆଉ ତେଣୁ ଆମେ ଆଜି ସ୍କୁଲ ଖୋଲିଛି। ବର୍ତ୍ତମାନ ସୁଦ୍ଧା ମୁଁ ଯେଉଁ ଗୋଟିଏ ଯୋଡ଼ିଏ ସ୍କୁଲ ଦେଖିକିରି ଆସିଲି, ପ୍ରାୟ ମୁଁ ଯାଇଥିଲି ପିପିଲିର ଗୋଟିଏ ସ୍କୁଲ ଯାଇଥିଲି, ଆଉ ଗୋଟିଏ ଏଠି ବାଟରେ ଆମର ଚନ୍ଦନପୁର ପୂର୍ବରୁ ଗୋଟିଏ ସ୍କୁଲ ଯାଇଥିଲି। ଆଉ ଦୁଇଟି ସ୍କୁଲ ମୁଁ ତାକୁ ଦେଖିଲି, ଆଭବ 60% ପିଲା ମଧ୍ୟ ଟର୍ନ ଆଉଟ୍ ହେଇଛନ୍ତି। ତେଣୁ ଆମେ ଆଶା କରୁଛୁ ପିଲାମାନେ ନିଶ୍ଚିନ୍ତ ଭାବରେ ସ୍କୁଲ ଶିକ୍ଷାକୁ ପିଲାମାନେ ଗୁରୁତ୍ୱ ଦେଉଛନ୍ତି ଏବଂ ଆସିବେ, ଏବଂ ଯେଉଁ ପିଲାମାନେ ନ ଆସିବା ପାଇଁ ତାଙ୍କ ଗାର୍ଡ଼ିଆନ ମାନେ ଚାହିଁବେ, ତାଙ୍କ ପାଇଁ ଅନଲାଇନ୍ର ବ୍ୟବସ୍ଥା ଅଛି। ଦଶମ ଶ୍ରେଣୀରେ କେବେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ନଥିଲା। ତେଣୁ ସେମାନେ ଯାହା ସେଇଥିପାଇଁ 1:30ରେ ସ୍କୁଲ କ୍ଲୋଜ୍ କରିଦିଆହେଉଛି। ପିଲାମାନେ ଯାଇକରି ମଧ୍ୟାହ୍ନ ଭୋଜନ ତାଙ୍କର ଲଞ୍ଚ ତାଙ୍କ ଘରେ କରିପାରିବେ। କ୍ଲାସ୍ ନାଇନ୍ଥକୁ ଆମେ ଅଗଷ୍ଟ 16 ପାଇଁ ଟେଣ୍ଟାଟେବଲି ନିଷ୍ପତ୍ତି କରିଛୁ। ଆମେ ଆଶାବାଦୀ ଯେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ତୃତୀୟ ଲହର ଆମକୁ ବିଶେଷ ପ୍ରଭାବିତ କରିବ ନାହିଁ। ଆମେ ନାଇନ୍ଥ କ୍ଲାସ୍କୁ ଅଗଷ୍ଟ 16ରେ ଖୋଲିବା ପାଇଁ ଆମେ ନିଷ୍ପତ୍ତି କରିଛୁ। ତା ପରବର୍ତ୍ତୀ ଅବସ୍ଥାରେ ସେ ସମ୍ପର୍କରେ ବିଚାର କରାହେବ, ଚିନ୍ତା କରାହେବ। ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କିଛି ନିଷ୍ପତ୍ତି ହେଇନି। ଏ ବର୍ଷ ଆମର ଯେଉଁ 51ଟି ସରକାରୀ ବିଦ୍ୟାଳୟ ଅଛି, ଯେଉଁଗୁଡ଼ିକ ଅଛି ହାୟର ସେକେଣ୍ଡାରୀ ଅଛି, ସେମାନଙ୍କର 10%ରୁ 20% ସିଟ୍ ଆମେ ବିଭିନ୍ନ ସମୟରେ ବୃଦ୍ଧି କରୁ, ଆଜ୍ ୟୁଜୁଆଲ୍ ତାଙ୍କର କଲେଜର ଡିମାଣ୍ଡକୁ ଦେଖିକିରି। ଏବେ 432ଟି ସ୍କୁଲ ପ୍ରାୟ 52,000 ସିଟ୍ ପାଇଁ ଯେଉଁମାନେ ସେଲ୍ଫ ଫାଇନାନ୍ସ ଅଛନ୍ତି, ଏଡେଡ଼ ଅଛନ୍ତି, ଅନଏଡେଡ଼ ଅଛନ୍ତି, ବିଭିନ୍ନ ସେକେଣ୍ଡାରୀ ସ୍କୁଲ ମାନେ ଆପ୍ଲାଏ କରିଛନ୍ତି। ତେଣୁ ଆମେ ତାକୁ ଦେଖିବୁ, ତର୍ଜମା କରିବୁ। ଯେଉଁଠି ଯେଉଁଠି ପିଲାମାନଙ୍କର ଖାଲି ଆଡ଼ମିସନ୍ କରିଦେଲେ ହେବନି, ସେଠି ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ କ'ଣ ସେମାନେ ପ୍ରସ୍ତୁତି ତାଙ୍କର କ'ଣ ଅଛି, ସାଇନ୍ସ ପିଲାଟେ ଆଡ଼ମିସନ୍ ହେଲେ ତା'ର ଲାବୋରେଟୋରୀ ସେ ଆଟେଣ୍ଡ କରିପାରୁଛି ନା ନାହିଁ। ତେଣୁ ଏ ସମସ୍ତଙ୍କୁ ତର୍ଜମା କରି ଯେଉଁ ପିଲାମାନେ ପାସ୍ କରିଛନ୍ତି ସମସ୍ତଙ୍କର ପାଠ ପଢ଼ିବା ପାଇଁ ସୁବିଧା ଦିଆହେବ। କେହି ପାଠ ପଢ଼ିବାରୁ ସିଟ୍ ନାହିଁ, ପାଠ ପଢ଼ିବାରୁ ବଞ୍ଚିତ ଏପରି ହେବ ନାହିଁ।